ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 19 ତାରିଖ। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଅଛି, ତ୍ରୟୋଦଶୀ ତିଥି ଅଛି ରାତି 7ଟା 42 ପର୍ଯ୍ୟନ୍ତ। ବିଛା ରାଶି, ଧନୁ ରାଶି ଆଉ ମୀନ ରାଶିର ଆଜି ଘାତବାର ଅଛି। ଆଜି ଯଦି ଆମେ ରାହୁକାଳ ଦେଖିବା, ଦିନ 10ଟା 15ରୁ ଦିନ 11ଟା 53 ଭିତରେ ଆଜି ରାହୁକାଳ ଅଛି। ଆଜି ଯାହାର ମୃତାହତ ହେଇଯାଉଛି, ଆଜି ପୁଷ୍କର ଦୋଷ ନାହିଁ। ଯଦି କିନ୍ତୁ ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ରାତି 2ଟା 55 ପରେ 7 ମାସ ଗଣ୍ଡଦୋଷ ଲାଗିବ। ତା ପାଇଁ ପ୍ରତିକାର ହେଉଛି ଘୃତପୂର୍ଣ୍ଣ କଂସା ପାତ୍ରଟିଏ ଯଦି ଆମେ ଦାନ କରିବା, ତାହେଲେ ନିଶ୍ଚିତ ରୂପେ ତାର ପ୍ରତିକାର ହେଇପାରିବ। ତ୍ରୟୋଦଶୀରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଯେହେତୁ ତ୍ରୟୋଦଶୀ ଅଛି, ତ୍ରୟୋଦଶୀରେ ବାଇଗଣ ନ ଖାଇଲେ ବହୁତ ଭଲ। ଆଉ ଆଜି ନିଶ୍ଚିତ ରୂପେ ଶିବ ପ୍ରଦୋଷ ବ୍ରତ ଅଛି, ଆମେ ଶିବ ପ୍ରଦୋଷ ବ୍ରତ ମଧ୍ୟ କରିବା। ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା ମଧ୍ୟ ଆଜି କରିବା। ଆଜି ହେଉଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ମହୋତ୍ସବରେ ମହାପ୍ରଭୁ ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ କ'ଣ ଆଣିକି ଆସିଥାନ୍ତି? ନୀଳାଦ୍ରି ବିଜୟ ତ କରିବେ, କରିଗଲା ପରେ ଆମେ ଯେମିତି ଆଜ୍ଞା କଳି କରନ୍ତି, ଯଦି ପତିଦେବ କୁଆଡ଼େ କହିକିରି ଯାଇନାହାନ୍ତି, ପଳେଇ ଯାଇଛନ୍ତି, ଆସିଲା ବେଳକୁ ଘରେ ଥିବା ଘରଣୀ ଆଜ୍ଞା ତମ ମୋତେ ନ କହି ପଳେଇବ, ଯାହା ମନକୁ ଆସିଲା, ମୁଁ କ'ଣ ତମ ଘରର ଚାକର, ମୋତେ ଛାଡ଼ିଦେବ, ଆରେ ମୁଁ ତ ତୁମରି ପାଇଁ ଘରକୁ ଆସିଥିଲି। ଯେମିତି ଆମେ କଳି କରନ୍ତି, ନୀଳାଦ୍ରି ବିଜୟ ହେଇସାରିଲା ପରେ ଆଜି ମଧ୍ୟ ଭଗବାନଙ୍କର ମା ଲକ୍ଷ୍ମୀଙ୍କର କଳି ହୁଏ। ସେ କଳି ହେଇସାରିଲା ପରେ ମହାପ୍ରଭୁ କ'ଣ କରନ୍ତି? ଦର୍ଶକ ବନ୍ଧୁ, ଶିଖନ୍ତୁ, ଆମର ପ୍ରଭୁଙ୍କ ଠାରୁ ଶିଖନ୍ତୁ। ଆମେ ତ ପତ୍ନୀ ସହିତ ଝଗଡ଼ା ଯଦି ପତ୍ନୀ କଲେ କହିବେ ତୁ ଘରୁ ବାହାରିକିରି ପଳା ତୋ ବାପ ଘରକୁ। ମହାପ୍ରଭୁ କ'ଣ କରନ୍ତି ଦେଖନ୍ତୁ, ଯେତେବେଳେ ଝଗଡ଼ା ହେବ, କଳି କଲେ, କଳି ଆଜ୍ଞା କ'ଣ ଡାଇରେକ୍ଟ ତ କରନ୍ତିନି, କଳି କିଛି ଏପଟୁ ରହିବେ, କିଛି ସେପଟୁ ରହିବେ, ସେବାୟତ ତାଙ୍କ ଭିତରେ କଥା ଚାଲିବ କଳି। ଇଏ କଳିକି ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ନା ରସଗୋଲା ଆଣିଥାନ୍ତି। ଏତେ ସୁନ୍ଦର ସୁନ୍ଦର ରସଗୋଲା ଆଜି ଆଣିଥାନ୍ତି ମହାପ୍ରଭୁ, ଯେ ମାଆଙ୍କୁ ଟିକେ ମନେଇବା ପାଇଁ ତୁମେ ରସଗୋଲା ଖାଇକି ମାନ ଭଞ୍ଜନ କର। ଇଏ ଯେଉଁ ମାନ ଅଭିମାନ କରିଛ, ସେ ଅଭିମାନକୁ ଭଞ୍ଜନ କର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମାନବୀୟ ଲୀଳାରେ ପୁରା ପରିପୂର୍ଣ୍ଣ। କୁହନ୍ତି ତୁମେ ସବୁବେଳେ ମୋତେ ଦେଖ, ମୁଁ କ'ଣ କରୁଛି, ନା ଭାଇକି ଛାଡ଼ିଛି, ନା ଭଉଣୀକି ଛାଡ଼ିଛି, ନା ସ୍ତ୍ରୀକି ଛାଡ଼ିଛି, ନା ମନ୍ଦିର ଛାଡ଼ିଛି, ନା ମାଆକୁ ଛାଡ଼ିଛି, ନା ଭକ୍ତକୁ ଛାଡ଼ିଛି, ନା ଜଗତକୁ ଛାଡ଼ିଛି, ମୁଁ ସମସ୍ତଙ୍କୁ ଧରିକି ଚାଲିଛି। ତେଣୁ ମୁଁ ସେଥିପାଇଁ ମୁରଲୀଧର, ମୁଁ ରଙ୍ଗଧର, ମୁଁ କରୁଣା ସାଗର, ମୁଁ କୃପା ସାଗର, ମୁଁ ସମସ୍ତ ଭକ୍ତ ବତ୍ସଳଙ୍କୁ କୁହେ ମୋତେ ବି ଥରେ ଦେଖ। ତେଣୁ ଆଜି ମହାପ୍ରଭୁ ମହାଲକ୍ଷ୍ମୀକି ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରନ୍ତି। ଅତି ସୁନ୍ଦର ଦିନ। ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ ନା, ମେଷ ରାଶିରେ ଅପ୍ରୀତି, ବୃଷ ରାଶିରେ ଚୋରି ଭୟ, ମିଥୁନ ରାଶିରେ ସଫଳତାର ଯୋଗ ଅଛି, କର୍କଟ ରାଶିରେ ଆଜି ଖୁସି ଅନୁଭବ କରିବେ, ସିଂହ ରାଶିରେ ବିପଦ, କନ୍ୟା ରାଶିରେ ଅର୍ଥଯୋଗ, ତୁଳା ରାଶିରେ ଅପମାନ, ବିଛା ରାଶିରେ ଶତ୍ରୁ ବୁଦ୍ଧି, ଧନୁରେ ଶୁଭ ଦିନ, ମକର ରାଶିରେ ବ୍ୟୟ ବୃଦ୍ଧି, କୁମ୍ଭ ରାଶିରେ ଆଜି ଆପଣ କେଉଁଠି ସମ୍ମାନିତ ହୋଇପାରିବେ, ମୀନ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। ଇଏ ଥିଲା ଆଜିର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ କରିବା ପାଇଁ ଶୁଣିବା ସରସବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ଭକ୍ତି ଗୀତକୁ।